ବ୍ରହ୍ମପୁର ବିଜେପୁର ଶାଖା ବିସିସି ବ୍ୟାଙ୍କରୁ ଦେଢ଼ କୋଟି ଟଙ୍କା ଚଳୁ କରିଥିବା ଅଭିଯୋଗରେ ଗୋସାଇଁ ନୂଆଗାଁ ଥାନା ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ଜଣ ହେଲେ ବିଜେପୁର ଶାଖାର ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଦେବାଶିଷ ପଟ୍ଟନାୟକ ଏବଂ ମୟୂରଭଞ୍ଜ ଜିଲ୍ଲା କଟିପଟା ଥାନା ଅନ୍ତର୍ଗତ ଟୁନାକପୁର ତଥା ଉକ୍ତ ଶାଖାର ସୁପରଭାଇଜର ତୃପ୍ତିରେଖା ମହାପାତ୍ର। ଶାଖାର ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଦେବାଶିଷ, ପୂର୍ବତନ କ୍ୟାସିୟର ଅଜିତ ଏବଂ ପୂର୍ବତନ ସୁପରଭାଇଜର ତୃପ୍ତିରେଖା ସେମାନଙ୍କ କାର୍ଯ୍ୟକାଳ ସମୟରେ ଟଙ୍କା ହଡ଼ପ କରିଥିବା ବ୍ରହ୍ମପୁର କୋଅପରେଟିଭ ସେଣ୍ଟ୍ରାଲ ବ୍ୟାଙ୍କ ଲିମିଟେଡ୍ର ସିଓ ଭରତ ଚନ୍ଦ୍ର ସାହୁ ଜାଣିବାକୁ ପାଇଥିଲେ। ଏନେଇ ଏକ ଟିମ୍ ଗଠନ ମଧ୍ୟ କରିଥିଲେ। ତଦନ୍ତରୁ ଜଣାପଡ଼ିଥିଲା ଯେ ମୋଟ 1,46,46,000 ଟଙ୍କା ହଡ଼ପ ହୋଇଛି। ଏନେଇ ଶନିବାର ଦିନ ସିଓ ଶ୍ରୀ ସାହୁ ଗୋସାଇଁ ନୂଆଗାଁ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଦେବାଶିଷ, ତାଙ୍କ ପତ୍ନୀ ମମତା ମଙ୍ଗୁଆନୀ, ତୃପ୍ତିରେଖା ଏବଂ ଅଜିତଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା।
ତା ଦେହରେ 1.46 lakhs କ୍ରୋର୍ସର ଆମର ପାଇ ପ୍ରିଲିମିନାରୀ ରିପୋର୍ଟରେ ମିଳିଛି। ଆଉ ତାପରେ ତଦନ୍ତ ଚାଲିଛି। ତଦନ୍ତକୁ ଗଭର୍ଣ୍ଣମେଣ୍ଟକୁ ଲେଖା ହେଇଯାଇଛି ତଦନ୍ତ କରିବା ପାଇଁ। ଆମର ଯେଉଁଟା କୋଅପରେଟିଭ ସଂସ୍ଥାରେ ଯେମିତି ଆମର ହୁଏ, ତଦନ୍ତ ହେବ। ତଦନ୍ତ ହେଲା ପରେ ଆମର ତାକୁ ଯାହା ଫାଇନାଲ ହେବ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରହିଥିବା ବେଳେ ବ୍ୟାଙ୍କ ନେଣଦେଣ କାଗଜପତ୍ର, ଟଙ୍କା ଟ୍ରାନ୍ସଫର, ଏଫ୍ଏଫ୍ଟି, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜଗୁଡ଼ିକ ପୋଲିସ ଜବତ କରିଛି। ତେବେ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛନ୍ତି ଯେ ଏମାନେ ବିନା କାଗଜପତ୍ରରେ ଜାଲିଆତି କରି ଗ୍ରାହକଙ୍କ ନାମରେ ଋଣ କରି ନିଜ ସମ୍ପତ୍ତି ବଢ଼ାଉଥିଲେ। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଦେବାଶିଷ ଟଙ୍କା ଉଠାଇ ନିଜ ପତ୍ନୀ ମମତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଦେଉଥିଲେ। ଅଭିଯୋଗ ଅନୁଯାୟୀ ପୋଲିସ ଦେବାଶିଷ ଏବଂ ତୃପ୍ତି ରେଖାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ଥାନା ଅଧିକାରୀ ଶ୍ରୁତି ପ୍ରଭା ପ୍ରଧାନ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ଶମ୍ଭୁ ଶେଖର ମିଶ୍ରଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।